କରିଛି ଆଉ ଆଶା କ'ଣ ରଖିଛି ଓସିଏ?
ଟିମ୍ ଆମର ଭଲ ଅଛି। ଏବେ ପ୍ରାକ୍ଟିସ୍ ମ୍ୟାଚ୍ ହାଇଦ୍ରାବାଦରେ ଖେଳିକି ଆସିଲେ। ଆମେ 15 ଜଣିଆ ଟିମ୍ ଡିକ୍ଲେୟାର କରିଛୁ। ସେମାନେ ଯେ 1 ତାରିଖରୁ 8 ତାରିଖ ଖେଳିବେ, ନାଗପୁରରେ ମ୍ୟାଚ୍ ଖେଳିବେ। ମୁଁ 15 ଜଣିଆ ଟିମ୍ ଘୋଷଣା କରିଦେଉଛି। ଆମର ରହିଲେ ବିଜୟଲକ୍ଷ୍ମୀ ବେହେରା, ପ୍ରାର୍ଥନା ପ୍ରତିଶ୍ରୁତି, ପ୍ରିୟଙ୍କାରୀ ମୁଦୁଲି, ଅନନ୍ୟା ମିଶ୍ର, ଅର୍ଚ୍ଚନା ରାଉତ, ମିତାଲି ଶର୍ମା, ଅନନ୍ୟା ବେହେରା, ସାଇ କ୍ରିପା ଯେଉଁ wicket keeper, Shubhalakshmi Singh wicket keeper, S B Lawrence, M S Shubhashree Pramanik, Puja Yadav ଯେ କ୍ୟାପ୍ଟେନ୍ ଅଛି, ନମିତା ସେଠୀ, ଅନନ୍ୟା ରାଉତ, ଜୁଲି ବେହେରା। ଏମାନେ ମ୍ୟାଚ୍ ଖେଳିବାକୁ ଯିବେ 1ରୁ ଆମର 8 ତାରିଖ, 1 ଅକ୍ଟୋବରରୁ 8 ମ୍ୟାଚ୍ ଅଛି। ତେଣୁ ସେ ପାଞ୍ଚଟା ମ୍ୟାଚ୍ ଖେଳିବେ। ଆମର ଫାଷ୍ଟ ମ୍ୟାଚ୍ ଖେଳିବେ ମଣିପୁର ଓ ଓଡ଼ିଶା ନାଗପୁରରେ 1 ତାରିଖରେ। 2 ତାରିଖରେ ହରିୟାଣା ଭର୍ସେସ୍ ଓଡ଼ିଶା ଅଛି। 4 ତାରିଖରେ ଓଡ଼ିଶା ଭର୍ସେସ୍ ମହାରାଷ୍ଟ୍ର। 6 ତାରିଖରେ ଆସାମ ଭର୍ସେସ୍ ଓଡ଼ିଶା। 8 ତାରିଖରେ ଦିଲ୍ଲୀ ଭର୍ସେସ୍ ଓଡ଼ିଶା।
କିଛି ନୂଆ ମୁହଁ ରହିଛି କି ମ୍ୟାଡ଼ାମ୍?
ନୂଆ ମୁହଁ ସାର୍, ଯାହା ନୂଆ ମୁହଁ ଭିତରେ କେହି ନାହାନ୍ତି, କିନ୍ତୁ ଆ ଦେହରେ ଛୋଟ ଆମେ ଅଣ୍ଡର 15ରୁ ଆମେ ପିଲା ଆଣିଛୁ। ଜୁଲି ବେହେରା ଆମେ ଆଣିଛୁ, ଯେମିତି ଅର୍ଚ୍ଚନା ରାଉତ, ଅର୍ଚ୍ଚନା ରାଉତ ନୂଆ ଆସିଛି, ଆଉ ଅନନ୍ୟା ବେହେରା।
କେମିତି ରହିବ?
ଭଲ କରିବେ ଏମାନେ। ଆମର ବ୍ୟାଟିଂ ବ୍ୟାଟ୍ସମ୍ୟାନ୍ ଭଲ ନେଇଛୁ, ଆଉ ଆମର ବୋଲର ବି ନେଇଛୁ, ଅଲରାଉଣ୍ଡର ବି ନେଇଛୁ। ତାପରେ ଆମର କୋଚ୍ ବି ସେ ବିଷୟରେ ଭଲ କି କହିବେ। ଆମେ ସିଲେକ୍ସନ୍ 15 ଜଣିଆ ଟିମ୍ ବାହାର କରିଛୁ।
ମୁଁ ସ୍ୱାଗତିକା ରଥ, ଓଡ଼ିଶା ଅଣ୍ଡର 19 କୋଚ୍।
ମ୍ୟାଡ଼ାମ୍, 15 ଜଣିଆ ଦଳ ଘୋଷଣା ହେଇଛି, କେମିତି କ'ଣ ପ୍ରସ୍ତୁତି ରହିଥିଲା, କ'ଣ ରଖି ଓସିଏର କେମିତି ପ୍ରସ୍ତୁତି କରିଥିଲା ପ୍ଲେୟାରମାନଙ୍କର, ଆଉ କେମିତି ପରଫର୍ମ କରିବେ ବୋଲି ଆପଣ ଆଶା କରୁଛନ୍ତି? କେଉଁ ଟିମ୍, କେଉଁ ପ୍ଲେୟାରଙ୍କ ଠାରୁ ଭଲ ଆଶା ରଖିଛନ୍ତି, ଭଲ ଖେଳିବେ?
ଓଡ଼ିଶା ଏଥର ଆମକୁ ବହୁତ ମ୍ୟାଚ୍ ଦେଇଛି ଖେଳିବା ପାଇଁ। ସ୍ପେଶାଲି ଆମେ ଟ୍ରାଏଲ୍ସ ମ୍ୟାଚ୍ରେ ପାଞ୍ଚ ଛଅଟା ମ୍ୟାଚ୍ ଖେଳିଛୁ। ତାପରେ ଆମେ ଏବେ ହାଇଦ୍ରାବାଦ ଯାଇଥିଲୁ ଖେଳିବା ପାଇଁ ପ୍ରାକ୍ଟିସ୍ ମ୍ୟାଚ୍, ଯେଉଁଠିକି ଆମେ ଛଅଟା ପର୍ ଟିମ୍ ତିନି ତିନିଟା ମ୍ୟାଚ୍ ଖେଳିଛନ୍ତି। ଆଉ ପିଲାଙ୍କୁ ଏନଫ୍ ଚାନ୍ସ ମିଳିଛି ପରଫର୍ମାନ୍ସ କରିବା ପାଇଁ। ତ ପରଫର୍ମାନ୍ସ ବେସିକ୍ରେ ଆମେ ସିଲେକ୍ସନ୍ କରିଛୁ। ଆଉ ବ୍ୟାଟ୍ସମ୍ୟାନ୍ ଦେଖିବାକୁ ଗଲେ ଆମ ପାଖରେ ଅଲରାଉଣ୍ଡର୍ସ ଭଲ ଅଛନ୍ତି ଆମ ପାଖରେ ଖେଳିବା ପାଇଁ। ଟପ୍ ଅର୍ଡ଼ର୍ସ ବି ଯେଉଁମାନେ ଅଛନ୍ତି ଭଲ କରିଛନ୍ତି। ବୋଲିଂ ସାଇଡ଼୍ ଆହୁରି ଭଲ ଲାଗୁଛି, ଯେମିତି ଆମ ପାଖରେ ଲେଫ୍ଟ ଆର୍ମ ଅଛି ଯେଉଁ ଜଣେ ଜଣେ ଅଛନ୍ତି, ଆଉ ଲେଗ୍ ସ୍ପିନର୍ ଦୁଇ ଜଣ ଅଛନ୍ତି, ସେ ବି ଭଲ କରିଛନ୍ତି ପରଫର୍ମାନ୍ସ। ସୋ ହୋପଫୁଲି କି ଗୋଟେ ଲୁକିଂ କରୁଛୁ କି ଆମେ ଭଲ ପରଫର୍ମାନ୍ସ ହେବ ଏ ବର୍ଷ ଅଣ୍ଡର 19ରେ।
ଯେମିତିକି ଆପଣ କହୁଥିଲେ କିଛି ନୂଆ ମୁହଁ ଆସିଛନ୍ତି, ତାଙ୍କ ପରଫର୍ମାନ୍ସ କେମିତି ରହିଛି?
ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି ଅର୍ଚ୍ଚନା ରାଉତ, ସେ ଯିଏ ନୂଆ ପିଲା ଆସିଛି କି ସେ ଲାଷ୍ଟ ଇୟର୍ ଅଣ୍ଡର 15 ବି ଖେଳି ନଥିଲା, ତ ଫାର୍ଷ୍ଟ ଫେସ୍ ତାର ନୂଆ ଫେସ୍ ସିଏ। ବାକି ଯେଉଁମାନେ ଅଛନ୍ତି ଲାଷ୍ଟ ଇୟର୍ ସେମାନେ ଅଣ୍ଡର 15 ଖେଳିଛନ୍ତି, ସୋ ଜଷ୍ଟ ସେମାନେ ଓଭର ଏଜ୍ ହେଇଛନ୍ତି ବୋଲି ଅଣ୍ଡର 19କୁ ଆସିଛନ୍ତି, ବଟ୍ ପରଫର୍ମାନ୍ସ ସେମାନେ ଭଲ କରିଛନ୍ତି।
ଆଜ୍ ଏ କୋଚ୍ କେମିତି ଦେଖୁଛନ୍ତି, ବାହାରେ କେମିତି କେତେ ଚ୍ୟାଲେଞ୍ଜିଂ ରହିବ ଏ ମ୍ୟାଚ୍ ଗୁଡ଼ିକ?
ଡେଫିନେଟଲି ଚ୍ୟାଲେଞ୍ଜିଂ ତ ରହିବ, ଯେମିତି ଏବେ କ୍ରିକେଟ୍ ହେଲାଣି ତ ଡେଫିନେଟଲି ସେଇଟା ଚ୍ୟାଲେଞ୍ଜିଂ ରହିବ, ବଟ୍ ଆମ ପିଲା ପ୍ରିପେୟାର ଅଛନ୍ତି, ସେଥିପାଇଁ ଆମେ ସେଇ ଟାଇପ୍ର ପ୍ରିପାରେସନ୍ ବି କରୁଛୁ ପ୍ରତ୍ୟେକ ପ୍ରାକ୍ଟିସ୍ ସେସନ୍ରେ। ହୋପଫୁଲି କି ସେ ଜିନିଷ ଆମେ ଆପ୍ଲାଏ କରିବୁ ସେଠି ଯାଇକି ମ୍ୟାଚେସ୍ରେ।
ଟିମ୍ର ବାଲାନ୍ସମେଣ୍ଟ କେମିତି ରହିବ?
ବହୁତ ଭଲ ବାଲାନ୍ସ ଅଛି, ଯେମିତି ଦୁଇଟା ଲେଫ୍ଟ ଆର୍ମ, ଗୋଟେ ଲେଫ୍ଟ ଆର୍ମ ଅଛି, ଗୋଟେ ଲେଗ୍ ସ୍ପିନର ଦୁଇ ଜଣ ଅଛନ୍ତି, ଆଉ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଭଲ ଅଲରାଉଣ୍ଡର ଅଛନ୍ତି ପାଞ୍ଚ ଛଅ ଜଣ ଅଛନ୍ତି, ଆଉ ମିଡ଼ିୟମ୍ ପେସର୍ ଆମେ ନେଇଛୁ, ତିନି ଜଣ ମିଡ଼ିୟମ୍ ପେସର୍ ନେଇଛୁ, ବାକି ୱିକେଟ୍।